वृंदावन बिहारी लाल की
जय।
ओम नमो भगवते वासुदेवाय। कृष्णाय वासुदेवाय हरये परमात्मने नन्दगोपकुमाराय गोविन्दाय नमो नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। रामलक्ष्मणं पूर्वज रघुवरं सीतापति सुन्दरं काकुत्स्थं करुणार्णवगुणनिधे विप्रप्रियं धार्मिकं राजेन्द्रं सत्यस्कन्दं दशरथतनयं श्यामलं शान्तमूर्ति वन्दे लोकाभिरामं रघुकुलतिलकं राघवं रावणारिं। बर्हापीडनटवरवपुः कर्णयो कर्णिकारं बिभ्रद्वासकनकपिशं वैजयन्तीं च मालं रन्ध्रान् वेणुरधरसुधया पुरयनं गोपवृन्दे बृन्दारण्यं स्वपदरमणं प्राविशगीतकीर्ति। नमो पङ्कजनाभाय नमो पङ्कजमालिने नमो पङ्कजनेत्राय नमस्ते पङ्कजाङ्घ्रये। श्रीराम जय राम जय जय राम राम।
श्री राम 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 जय राम जय जय राम राम।
जय रघुनंदन जय सीताराम।
जय रघुनंदन जय सीताराम।
राम जय रघुनंदन जय सीताराम।
जय रघुनंदन जय सीताराम।
रामेति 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 राम।
रामेति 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 राम।
रामेति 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 राम।
रामेति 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 राम।
जय रघुनंदन जय सीताराम।
जय रघुनंदन जय सीताराम।
राम जय रघुनंदन जय सीताराम।
जय रघुनंदन जय सीताराम।
जय रघुनंदन जय सीताराम।
जय रघुनंदन जय सीताराम।
बोलिए श्री राज रामचंद्र भगवान की श्री पतित पावन भगवान की श्रीमद्भागवत भगवान की।
जय। जय।
करुण वरुणालय भक्तवाञ्छा कल्पतरु सच्चिदानंद कंद कैवल्य नाथ श्री जगन्नाथଙ୍କର ମହତି ଦିବ୍ୟ କୃପାରୁ ଭଗବାନଙ୍କର ମଙ୍ଗଳମୟ ଉପସ୍ଥିତିରେ କିଛି ସମୟ ଭଗବାନଙ୍କର ଦିବ୍ୟ ଗାଥା ଚର୍ଚ୍ଚା କରବାର ପରମ ସୌଭାଗ୍ୟ ଏ ସାଧାରଣ ଜୀବକୁ ପ୍ରାପ୍ତି ହେଉଛି। ମାନସରେ ଗୋସ୍ୱାମୀ ତୁଳସୀଦାସ ଶ୍ରୀ ରାମଚରିତ ମାନସରେ ବଡ଼ ସୁନ୍ଦର ଭାବେ ଲେଖିଛନ୍, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତସଙ୍ଗ ମୂଳ ମଙ୍ଗଳ ମୂଲା, ସବ ସିଦ୍ଧି ସାଧନ ସୁଦରେ। ସତସଙ୍ଗଲ ମଙ୍ଗଳ ମୂଲା। ବହୁତ ଲୋକ କହିଲେ ସଂକ୍ରାନ୍ତି କଲେ କାଁ ଫଳ ମିଲ୍ସି, ଏକାଦଶୀ କଲେ କାଁ ଫଳ ମିଲ୍ସି, ଭାଗବତ କଲେ କାଁ ଫଳ ମିଲ୍ସି। ଫଳ କାଣା ମିଲ୍ସି ବୋଲେ ସତ୍ସଙ୍ଗ ଫଳ, ଇ ଫଳ ମିଲ୍ସି, ସତ୍ସଙ୍ଗ ରୂପୀ ଫଳ ପ୍ରାପ୍ତି ହେସି। ଆର୍ ପ୍ରକୃତି ସଂକ୍ରାନ୍ତି କଲା, ପ୍ରକୃତି ଏକାଦଶୀ କରୁଛେ, ପ୍ରକୃତି ଦ୍ୱାଦଶୀ କରୁଛେ, ପ୍ରକୃତି ଭଗବାନଙ୍କର ମନ ନାନେ ଦେଇଛି, ଯଦି ଭଗବାନଙ୍କର କଥା ଶୁଣବାର୍ ଲାଗି ଯଦି ରୁଚି ନାଇଁନ, ତାର ଜୀବନ ବେକାର ଆର୍ ଧିକାର। ଯେତେ ଏକାଦଶୀ କରୁ, ଯେତେ ସଂକ୍ରାନ୍ତି। ସେଥିଲାଗି ସତ୍ସଙ୍ଗ ସର୍ବୋପରି କୁହାଯାଇଛି। ତମେ 10,000 ଯଜ୍ଞ କଲେ ବି ଯଦି ସତ୍ସଙ୍ଗ କରାନିଯାଏ, ରାତିରେ ତାହାକେ ପୁନର୍ବିସ୍ତାର କରାନିଯାଏ କି ପ୍ରବଚନ ଇତ୍ୟାଦି ମାଧ୍ୟମ ତାହାକେ ଯଦି ବ୍ୟାଖ୍ୟା କରାନିଯାଏ, ତମର ଯଜ୍ଞକେ ଅପୂରଣୀୟ ବୋଲି କୁହାଯାଇଛି, ପୂରଣ କରାନାଇଁ। ଏଥିର୍ଲାଗି ଆମେ ସବେ ଜାନୁଛୁଁ, କିନ୍ତୁ ଆଜିକାଲି ପ୍ରାଧାନ୍ୟ ଦଉଛନ୍ କେବଳ ଗୀତକେ। ଭାଗବତ ସପ୍ତାହ ସରିଗଲେ, ରାମାୟଣ ସରିଗଲେ, ରାତି ନାଟକ ଦେଖ, କୀର୍ତ୍ତନ ଦେଖ, ସରିଗଲା। ଯଜ୍ଞର ପୂର୍ଣ୍ଣତା ଆସେ କାଁ ବୋଲେ ପଚରାଲେ ବ୍ରହ୍ମାକେ, ବ୍ରହ୍ମା କିଛି ନି କନି, କେବଳ ଡାଲଖାଇ ନାଚୁଥିଲେ ବଲବା, ଦୁସରା କିଛି ନି କନି। କାଏଁଥିର୍ ଲାଗି ଯଦି ଭାଗବତ ସତ୍ୟ ହେ, ଭାଗବତ କାଁ ବୋଲି ଲେଖୁଛନ୍? ମୂଳ କାରଣ ସାଧୁ ସେବା, କୃଷ୍ଣ ଚରଣେ ଭକ୍ତି ହେବା, ଏ ଜୀବ ସାଧୁ ସଙ୍ଗ ବିନୁ ଲଭିନ ପାରେ ମୋର ତନୁ, ଯଜ୍ଞ କାମିନୀ ବ୍ରଜ ନାରୀ ଏ ସାଧୁ ସଙ୍ଗେ ଗଲେ ତରି, ସ୍ତ୍ରୀ ଶୂଦ୍ର ପତିତ ଚାଣ୍ଡାଲେ ତରିଲେ ସାଧୁ ସଙ୍ଗ ମେଲେ। ମୂଳଚରଣ ଆମେ ସାଧୁ ସେବା ତ ବଏଲବାର ବୁଦ୍ଧି ଆମର ଗୋଟେ ବୁଦ୍ଧି ସମି ଯେ ଆମର ସମସ୍ତଙ୍କର ଜଗତରେ ଯେତେ ଅଛନ୍। ସାଧୁ ସେବା ବେଲେ କାଣା? ଫୁଲ ଚନ୍ଦନ ଟିକେ ଦେଇଦେବ, କପଡ଼ା ଖଣ୍ଡେ ଆର୍ ଦକ୍ଷିଣା ଦେଇଦେଲେ ସାଧୁ ସେବା। ଏଟାକେ ସାଧୁ ସେବା ବୋଲିକରି ବୁଝି ନେଇଛନ୍, ହେ ନାଇଁ? ଏତ୍କି ଆମେ ଖାଲି ଜାଣିଛୁ। ସାଧୁ ସେବା ବେଲେ କାଣା? ବାବାଜୀମାନଙ୍କୁ ଧାଡ଼ି ଧାଡ଼ି କରି ବସେଇଦେବ, ଚନ୍ଦନ ଟିକେ ଟିକେ ମଖେଇ ଦେଇକରି, କପଡ଼ା ଖଣ୍ଡେ ଖଣ୍ଡେ ଦେଇକରି, 2-4 ଟଙ୍କା ଦେଇକରି ମୁଡ଼ିଆ ମାରିଦେଲେ ସାଧୁ ସେବା। ଭାଗବତ ହେ ଅର୍ଥରେ ଏଇ କଥା ଲେଖା ନି। ଭାଗବତ ହେ ଦୃଷ୍ଟିକୋଣ ନେଇକରି ଭାଗବତରେ ସାଧୁ ସେବାର କଥା ନି କୁହା। ସାଧୁର ସେବା ଥାଉ, ଏ ଭିତରକେ ନେଇ ଯାଉ, ଏଇଟା ବହୁତ କଥା ଲମ୍ବା, ସମୟ କମ। ସାଧୁ ସେବା ବେଲେ କାଣା ଯେ ସେବାର ଶବ୍ଦର ଅର୍ଥ ସେବାକେ ଉଲ୍ଟେଇ ଦେଲେ କାଣା? ସେବାକେ ଉଲ୍ଟେଇ ଦେଲେ କାଣା ହେବା? ବାସେ। ଏନ୍ତା ସାଧୁକେ ସେବା କରୁଥ, ତମେ ବି ବାସୁଥ। ଚନ୍ଦନ ଘାରିଲା ଲୋକ ବି ବାସି ଆର୍ ଚନ୍ଦନ ମାଖିଲା ଲୋକ ବି ବାସି। ଆର୍ ଯଦି ଆମେ ସାଧୁ ସେବା କରୁଛୁ, ଆମେ କେନ୍ତା ନି ବାସ? ସେବାର ଶବ୍ଦର ଅର୍ଥ ଗ୍ରହଣ କରବାରଟା, ସେବାକେ ଉଲ୍ଟେଇ ଦେଲେ ବାସବାରଟା। ଯେ ସାଧୁକେ ଭଲ୍ କରି ଗ୍ରହଣ କରି ଜାଣିଲା, ତାର ସବୁ ବାସିଯିବା, ମଗମଗେଇ ଯିବା ତାର ଚାରିଆଡ଼େ। ଏଥିଲାଗି କେହି ଜଣେ ଲିଖିଛନ୍, ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ, କାଷ୍ଠକୁ
କରଇ
ଚନ୍ଦନ, କାଷ୍ଠକୁ କରଇ ଚନ୍ଦନ। ତ ଇନ୍ ଜାଗାକେ ଦେଖିଲେ ଆମେ ସେବା କରି ଜାଣିଲା କେଁ? କପଡ଼ା ଖଣ୍ଡେ ଦେଇ ଦେଇକିରି, ଫୁଲ ଚନ୍ଦନ ଟିକେ ମଖି ଦେଇକିରି ମୁଡ଼ିଆ ମାରିଦେଲେ କରି ଜାଣିଲା କେଁ? ନାଇଁ। ସାଧୁର ଶବ୍ଦର ଅନ୍ୟଥ ସେବା। ସେବା କେନ୍ତା କରି କରବ? ମହନ୍ତ ଜନ ମୁଖ ବାଣୀ ଶୁଣି ସଂସାରୁ ତର ପ୍ରାଣୀ,
ଶୁଣି
ସାରୁ ତର ପ୍ରାଣୀ,
ଶୁଣି ସଂସାରୁ ତର ପ୍ରାଣୀ।
ମହାନ୍ତ ଜନ ମୁଖ ଶୁଣି। ମହାନ୍ତ ଜନ ଶବ୍ଦର ଅର୍ଥ ହେଲା ମହନ୍ତ ମାନଙ୍କର ମୁଖାରବିନ୍ଦରୁ ଶୁଣି। ଆଚ୍ଛା, ଏ ମହନ୍ତ କାହାକୁ କୁହାଯାଇ ଜାଣିଛ? ଏଇ ମହନ୍ତ ବି ବଡ଼େ ଗହନ କଥା, ସବୁ ଗୋଟେ ଗୋଟେ ଦିନ ଲାଗ। ମହନ୍ତ କାହାକୁ କୁହାଯାଏ? ମଠର ଇନ ଏଇଟା ଘର ଦ୍ୱାର ବନେଇ ଦିଆଗଲା, ଇନ ହେଲା, ତାପରେ ଇନ ଜଣେ ବାବାଜୀକେ ବସେଇ ଦେଲା, ଏ ମଠର ମହନ୍ତ। ମହନ୍ତ ହେଟା ବନି ନେଇଯିବା। ଆମର ଘରର ଯେନ୍ତା ମୁରବୀକେ ଗୃହକର୍ତ୍ତା ବୋଲସନ୍, ସ୍କୁଲର ମ୍ୟାନେଜର କାଁ ବୋଲସନ୍? ମାଷ୍ଟର, ଗ୍ରାମ ପଞ୍ଚାୟତର ମ୍ୟାନେଜରକେ ସରପଞ୍ଚ, ଆର୍ ମଠର ମହନ୍ତ, ମଠର ଯେ ମଠାଧୀଶ ତାହାକେ ମଠାଧୀଶ ଜାନି ମହନ୍ତ ନାମ ଶୁଣିଛି। ମହାନ୍ତ, ମହନ୍ତ ଏଇ ଶବ୍ଦ କୁହାନି। ମହନ୍ତ ସେ ହେଇପାରବା ଯାର ବିଶେଷ ଚାରି ଗୁଣ ଥିବା। ଏଇଟା ମହନ୍ତ ମାନେ ଶୁଣିଲେ କେନ କାମ ଦେବ? ଆମେ ଶୁଣିଲେ କାଁ କାମ ଦେବ? ହେଥିଲାଗି ଏଇଟାକେ ବି ନି ଶୁଣୁ, ଛାଡ଼ିଦେବ। ଆମେ ଶୁଣିଲେ କାଁ, ଆମେ କେନ ମହନ୍ତ ହେବାର ନାଇଁନ କି ବାବାଜୀ ବନବାର ବି ନାଇଁନ। ତ ମହନ୍ତ ବିଶେଷ ରୂପେ ଚାରି ଗୁଣ ଥିବା। କାଣା କେନ୍ କେନ୍ଟା? ଏକ ପରୋପକାର, ଦୁଇ ସତ୍ୟନିଷ୍ଠ, ତିନି ଭଗବତ ଚରଣାନୁରାଗୀ, ଆର୍ ଚାର କାଣା? ବ୍ରହ୍ମବେତ୍ତା, ବିଦ୍ୟାଥିନ୍ ବି ପ୍ରବଳ ଭାବ ଥିବା। ଲୋକେ ବୁଝେଇ ପାରୁଥିଲେ କାରଣ ମହନ୍ତ ହେଲେ କାମ ଦେବ? ବୁଝି ହେଲା କି? ଲୋକଙ୍କୁ ବୁଝେଇଲେ ସିନା, କେନ୍ ପ୍ରଶ୍ନଟେ ଯାହାକୁ ପଚାରିଯିବ ସେ ମହନ୍ତକେ ଉତ୍ତର ଦେଇପାରିଲେ ସିନା ମହନ୍ତ। ବିଦ୍ୱତତା ଥିବା, ବିଦ୍ୱାନ ହେଇଥିବା, ଭଗବାନଙ୍କର ଚରଣାରବିନ୍ଦେ ରତି ଥିବା, ପରୋପକାରୀ ହେଇଥିବା। ମଠକେ ଗଲେ ଖେଦିଦେବା ସେ ଲିସିଙ୍ଗା ତୁଳସୀ ଦାସ ବାଗିଟା, ଏ 12 ବାଜିଲାଣି, ହଁ ହଁ, ଯା ଯା, ଗାଡ଼ି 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 ଚାଲିଯିବ।
ଗାଡ଼ି ଚାଲିଯିବ, ଗାଡ଼ି ଛାଡ଼ିଦେବ ପରା, 12 ବାଜିଲାଣି ତମର, ପଳାଅ ବା। ସତେ କିଏ ସେ ପ୍ରସାଦ ମାଗଲା। ଥରେ ଆମେ ସିଆଡ଼ୁ ଫିରୁଥାଉଁ, ତାଙ୍କର ଶିଷ୍ୟମାନେ ଥିଲେ ଯେ ମୁଇଁ କହି ବଡ଼େ କଷ୍ଟ ଲାଗଲା। ଲଇସିଙ୍ଗା ଥିଲେ ମୋତେ ସେଦିନ ଆଣି ଡାକନ୍ ସେ ଲିସିଙ୍ଗା ବାଲେ, ସତ୍ସଙ୍ଗ ମୋତେ ଡାକିଥିଲେ। କିନ୍ତୁ ଫ୍ୟାକ୍ଟ କଥା କହିଲେ ଲୋକେ କିଏ ଆସିକିନି, ସତ୍ କଥା କହିଦେଲା ଲୋକେ ଭେଦି ଯାଏସି। ଭେଦଲେ ଭେଦୁ ପଛେ, କିନ୍ତୁ ନି କହିବାଟା ନି ଛାଡ଼ବାର୍ କଥା। ଭେଦଲେ ଭେଦୁ ପଛେ, କିନ୍ତୁ ସତ୍ କଥା କହିବାର କଥା। କାଣା ସତ୍ସଙ୍ଗର ଶବ୍ଦର ଅର୍ଥ କାଣା? ସତ୍ କଥା ହିଁ କହିବ, ଖରାପ ଅସତ୍ ହିଁ ଚର୍ଚ୍ଚା ଏକା ନି ହୋଇଯାଏ। ବାବାଜୀ ଦୁଇ ଚାରି ମୂର୍ତ୍ତି ହେଇଛନ୍, ବସିଛନ୍। ବୈଶାଖ ମାସ କାଁ କବାଟେ ଥିଲା, ଆମେ ଗନି। ସେ ବାବାଜୀ ମାନେ କେଡ଼େ ଆଶ ନେଇକରି ଇନ ମଠଟେ ଅଛି, ପ୍ରସାଦ ମୁଠେ ପାଇଁ ବୋଲିକରି ଆଇଛନ୍। ଆଚ୍ଛା, ବାବାଜୀ ମାନେ କାହିଁକି ମଠା ବରାଣ କରିବେ? ବାବାଜୀ ମାନେ ହୋଟେଲ ନି ଖାନ୍, କାର୍ ଘର ପାଇଁ ନିଛନ୍ ବୋଲି ସେମାନେ ମଠକେ ଯିବେ, ନହେଲେ ଦୁସରା ଅର୍ଥ କିଛି ନାଇଁ। ଯଦି ସେ ଭିତରେ ହୋଟେଲରେ ଖାଉଥିଲେ ବୋଲେ ହେନ୍ତା ଘିନୁଆ ଭାତ ଖାଇ ଦେଇକି ନି ଖାଇ ଦେଇଥିଲେ। ଇଣ୍ଡିଆ ଆଜ ତକ ଜଣେ ବ୍ରାହ୍ମଣ ମାତା ଅଛନ୍, ନି ଦେହାନ୍ତ ହେବାର୍ ତକ ବିନା ବ୍ରାହ୍ମଣ ପରିବାର ନି ହେଲେ ପାଏନ୍ ତକ୍ ନିଛନ୍। ଦିନେ ହଠାତ୍ ପହଞ୍ଚି ପଡ଼ିଲେ, ମୋତେ ଜାଣିଛ ବୋଇଲେ, ବାବୁ 3 ଦିନ ହେଲା ନି ଖାଇବାରୁ ବୋଇଲେ। କାଣା କାଣା ଖାଇକି ଦେଉଛ? କେତେବେଲେ ଫଳମୂଳ ଖାଇ ଦେଉଛ, କେତେବେଲେ କାଣା ଟିକେ ଖାଇ ଦେଉଛ, କେତେବେଲେ ବା ତମେ ବ୍ରାହ୍ମଣ ଲୋକ ନିଷ୍ଠା ରଖିଛ, ବ୍ରାହ୍ମଣ ଲୋକଟା ନି ଖାଉଛ, ଆମେ ତେଲି ଲୋକ ଖାଇବ ହେଁ ନାଇଁ। ତୋର୍ ନ କାଇଁ ନିଷ୍ଠା ପିଷ୍ଠା ବୋଇଲେ। ନାଇଁ, ମୋର ବି ନିଷ୍ଠା, ମୁଇଁ ହେଲେ ତମ ନିଷ୍ଠା କାଁ କରି ଭାଙ୍ଗିବି? ଗ୍ୟାସ୍ ଅଛେ, ସିଲିଣ୍ଡର ଅଛେ, ତମର ମନକେ ଯେତିକି ଲାଗୁଛେ ରହ ଆର୍ ଖାନା ପିନା। ହେଲେ ଗୁଟେ କଥା ମାତା, ମୁଇଁ ନି ଥିଲା ବେଳକେ ମହାପ୍ରଭୁ ଘଣ୍ଟି ଟିକେ ବଜେଇଦେବ, ମୋର ତ ଭାଗ୍ୟ ହେଲେ ଏକ ମାସ ରହିଲେ। ହିଟର ଚୁଇଲ ସବୁ ଅଛେ, ପ୍ରସାଦ ନାଇଁ ଖାଉ ତ ମହାପ୍ରଭୁକୁ ପୂଜା କରିଦ। କେତେବେଳେ ନି ଥିଲା ବେଳକେ ପୂଜା କରବ ହେନ୍ତା। ଫେର୍ ମୁଇଁ ଯେତେବେଲେ ଆବଶ୍ୟକ ସ୍ଥଳେ ଯଦି ସେତେବେଳେ ମୁଇଁ ଜହ ଯାଉଥିଲି ଇଆଡ଼େ ସିଆଡ଼େ, ସେ ସମୟରେ ତୁମେ ଘଣ୍ଟି ଟିକେ ବଜାବ, ନହେଲେ ମୁଇଁ ଥିବାର ତକ ତମକୁ ସୁଯୋଗ ଅଧିକାର ନି ଦିଏ। ଏକ ମାସ ତକ ମାତାର ଆର୍ କିଏ କାହୁଁ ରହିଛୁ ବି କହିନି ବା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆଜକାଲି ଲୋକ ଯଦି ଥି ଟିକେ କେନ୍ ବାବାଜୀକେ ଦେଇଦେଲା ବେଳେ 17 ଦିନ ତ କହିବା, 17 ଦିନ ତ କହିବା କାଣା, ଜାଗା ଦେବାଟା ମହାମୁସ୍କିଲ।
ନିଗିଡ଼େଇ ଦେବା।
ନିକଲେ ଇଟା ସେବା। ଇନ ଫୁଲ ଚନ୍ଦନ ଦେଇଦେବା ଆର୍ ଗାଁ ଖୋଲି ଶୁଅ ବାବା। ଏଥର ମଶା ଚାବି ଯାଇ ବାବା ସକାଳ ପାଖରେ ରାଧେ। ଆମେ କାଁ କରୁଛୁ? ସାଧୁ ସେବା, ସେବା। ମୁଇଁ ଦେନି ଯେ କଥା ନି କହେବା, ଜଗତର ସେବାର କଥା କହୁଛେଁ, ବୁଝି ହେଲା? ନିଷ୍ଠାବାନ ଲୋକକୁ ନିଷ୍ଠାର ସହିତ ରଖବାର୍ ନା ହେଲା ସେବା। ଯେ ଯେନ୍ କଥା ତାପରେ ଆମର କେ କୁନୁଆ ଗଲେ କେବେ ଶାଗ ନି ଖନ୍ଦିନ, ମୁଇଁ ଦେଖୁଛେଁ, ମୁଇଁ ଏନ ଶାଗ ଖଟି ଖଟି ବୋଲେ କେନ୍ତା ଲାଗ୍ବା? ତୋର ବୁଆର ଦିନ କୁନୁଆ କରୁଛୁ ନି। ଯେ ଯେନ୍ ଜିନିଷ୍ ନେଇ ଖାଏ, ଯେ ଯେନ୍ ଜିନିଷ୍ ତିନ୍ ପରିତୃପ୍ତି ନି ହୁଏ, ଯେ ଯେନ୍ ଜିନିଷ୍ ଚଲବା ଯେନ୍ ଦ୍ୱାରା ଚଲବା, ତାହା ବୋଲି କଥା ଏନକେ ନି ଆନ, ଅନ୍ୟ ମୋଡ଼କେ ଢୁକନି। ବୁଝି ହେଲା କି? ହେନ୍ତା ଲୋକ ନାଇଁ ନ ବସିକି ଦେଖବା। ବୁଝି ହେଲା କି? ଗୋଟେ କଥାର ଚଲେ ଗୋଟେ କଥା କହି ଆସି ପରେ ଅଲେକ ଇ ତମର ଗାଁର ଘୁଷୁରାମୁଡ଼ା ମଠ ବିହା ନି ହେବାର 3-4 ବରଷ ଆଗରୁ ବାବାଟେ ଗଲେ ଜଟିଟା ଧରିଥା କାହିଁ ଆଲୋ ଘୁଷୁରାମୁଡ଼ା ମଠ। ଶ୍ରାବଣ ମାସ ଝୋ ଝୋ ପା ସେତେବେଳେ ଝକେନ ତ ମହାମୁସ୍କିଲ, ସେବେଲେ 4 ଦିନ 5 ଦିନ ତଲା ତାଟା ଏ ରହିଲେ ଏନା 5-7 ରହିଲେ ପରେ ଯେ ସେ ମୋର୍ ଭାଉଜ ଯେନ୍ ମାନେ ଥିର୍ ପାଏନ୍ ଦଉଥିଲେ, ମୋର୍ ମା ଚାଲିଗଲା ପରେ 2 ବର୍ଷ ତଲେ, ମୋର୍ ମା ଯିବାର 2 ବର୍ଷ ହେଇଥିଲା। ହଁ, ବାବୁ କାହିଁ ଯାଏସି? ନାଇଁ, ପ୍ରବଚନ କରି ଆସି। ହଁ, ପ୍ରବଚନ ଯଦି କରି ଆସିଲେ ମୋଠାନୁ ନି ଶିଖତା, କେଡ଼େ କେଡ଼େ ଜ୍ଞାନ ଅଛି, ଆଜ କଥା ଗୁଡ଼ା ପଚରାମି ତ। ମୁଇଁ କେତେବେଲେ ସମୟ ଆନି ପାଏ ସେ ବାବା ଠାନେ ବସବାର୍ ଲାଗି। ଦିନେ ସମୟ ମିଳିଲା, ବସିନି, ପାଏନ୍ ଝର ଝର ବସ୍ତା ନା। ହଁ, ତୁଇ ପୁରା ପ୍ରବଚନ କରି ଆସୁ। ହଁ, ବେଦ କାହାକୁ କୁହାଯାଏ, ନିର୍ବେଦ କାହାକୁ କୁହାଯାଏ? ମୁଇଁ ହେଡ଼ିକି ପଚାରିନି ପଢ଼ି ବାବା। ଆର୍ ମୁଇଁ ଯଦି କହି ବାବା କି ଚିଆଁ ମୁଇଁ ଜାଣିଛେଁ। ବାବା ହେ ପ୍ରଶ୍ନ ତ ଜାଣିଲି ନା ବାବା କେଡ଼େ ଜ୍ଞାନୀ ଆଇ। ମାନେ କାଳାନ୍ତର ଦିନ ଯଦି ଆଜ ବାବା 5-7 ଦିନ ହେଲା ନ ରହିଲେ ନ, ସେତେବେଳେ ମୋର ଗୋଟେ ଭ୍ରମ ଧାରଣା ଥିଲା ଯେ ଅଲେଖ ବାବାମାନଙ୍କର ରାତିନୁ 2 ରାତ ଦିନ, ବାବା 8 ଦିନ ହେଲା ନ ରହିଲେ ନ। ମୁଇଁ ନି କହିବାର ପଲ ପଲ ବୋଲିକି ତାତ୍ସଲ୍ୟ ବି ନି କରବାର୍। କାଏଁ ଯେତିକି ଦିନ ରହିଲେ ବାବାଜୀ ବସଷ୍ଟାଣ୍ଡ ସେତିକି ଦିନ। ଏ ତାଙ୍କର ଦୁର୍ଗୁଣ ଗୋଟେ ମୋତେ କହିଲେ, ବୋଇଲେ ଗଞ୍ଜେଇ ପିଇ ଦେଇକି ସେ ଭିତରେ ପୁଛନ୍। ବୋଇଲେ ବାହା ବାହାରେ ବାହାରେ ଗଞ୍ଜେଇ ପିଆ ପିଇ ଯଦି କରିସାରିଲେ ବାହାରେ ପିଇବେ ଆଜ୍ଞା, ଭିତରେ ଗୁହାସନ ଟିକେ ମାନେ ଭିତରେ ଆର୍ ଘରଟା ଗନ୍ଧି ଯାଉଛି, ସବୁ ପ୍ରକୃତ ଗନ୍ଧି ଯାଉଛି ମହାର କ୍ୱାର୍ଟରଟା ଗଞ୍ଜେଇ। ଗଞ୍ଜେଇ ହେଲା ସାଧୁ ନିଶା। ଏଥର ଯାବତୀୟ ବକି ବସିଲେ। ଆର ଦିନ ଏଥର ମୁଇଁ ବନି ଯେତିକି ଦିନ ରହିବେ ଖାଇବା ପିଇବାକେ ଦଉଥିବ, ଆର୍ କେବେ ଆମର ତରଫରୁ ଯିବ ବୋଲି ତମେ ନି କହ। ବାବା ଦେଖିଲେ ବଢ଼ିଆ ବଢ଼ିଆ ଖାନା ପିନା ମିଳୁଛେ, ସକାଳେ ପକଡ଼ି 12 ବଜେ, ଅନ୍ନ 12 ପରେ 4 ବଜେ ଆଗରୁ ଫେର ପୁରୀ ତରକାରୀ। ବାବା ଆର୍ ଯିବାର ନା କି ନା ହେଲା 15 ଦିନ, 15 ଦିନ। ସାଡ଼ୁ ଥବିର ମାଷ୍ଟର ଆଇଲା ଦିନେ ବୁଲି, ଥବିର ଆମେ ମାନଥିନ୍ ଦଦା ଭାଇ।
ଯେ ଦିନେ ଘଟଣା କାଣା ଘଟିଲା, ହଁ ବାବୁ କହିବୁ ତ ମୋତେ ବଢ଼ିଆ ସେବା କରୁଛ, ତମକୁ ଅନେକ ଧନ ଧାନ୍ୟ ହେବା। ବାବା ଟେକି ଦେଉଛି କି ମାଗଣା ଟେକିଲେ, ମାଗଣା ଟେକି ଦେଲେ ଏକଦମ ନାଇଁ ମାନେ ସରକେ ଲାଗିବେ। ହଁ, ଯେ କାଣା ଗୋଟେ ବୋଲା ଜଲସେମି କି କାଣା ମୋତେ ମନ ଲାଗୁଛି। ମୁଇଁ ବଇନି ଜଲସେମି ବୋଇଲେ କାଣା? ଜଲସେମି ବୋଲେ ତ ମୁଇଁ ନୁହେଁ ଜାନେ ତାରି ସେ ଜଲସେମି ବୋଇଲେ କାଣା? ଜଲସେମି ବୋଇଲେ ମୁଁ ଗୁଆଁ ସେମି କେନ୍ତା ବୋଲୁଛୁ। ହଠାତ୍ ସେଦିନ ଜଣେ ଗୁଆଁ ବିକି ତା ଗୁଆଁ ସେମି ବିକି ଗୁଆଁ ସେମି ଫିଣି ବୁଣା ତା ବା ବୋଇଲେ ଗୁଆଁ ସେମି ନଉଛନ୍, ଗୁଆଁ ସେମି ରଖ ଅଧା କେଜି କେଜି ଆଉ ଯେନ୍ତା ବୋଲଛନ୍ ହେନ୍ତା କରିଦେବ। ଗୁଆଁ ସେମି, ଗୁଆଁ ସେମି ନାଇଁ, ଜଲସେମି ସେଟା ଅଲଗାଟା। କାଣା ଯେନ୍ ପାଣି ପହଁରିସନ୍ ହେଲା, ପାଣି ପହଁରିସନ୍ ଡାଇରେକ୍ଟ କହ ବୋଇଲେ ସେ କାଣା ସେ ପାଣିଟା ନାଇଁ ଝୁରିକେ ଆମେ ବାହା ହେଇଛନ୍ ଜଲସେମି ବୋଲୁଛୁ ବୋଇଲେ। ଏମାନେ କିଛି ନି କହିଲେ। ସନ୍ଧ୍ୟାକେ ହେଲା ବୋଇଲେ ବାବାକେ ଖେଦାଖୁଦି କର ନ ବୋଇଲେ। କାଁ ହେଲା ଯେ ବୋଇଲେ ଇ ବାବା ଝୁରି ଶିକାର ନୁରି ବସାନ, ଆମେ ତ ଉଇଲ୍ ଲେସୁନ୍ ତକ୍ ମନା ହେ। ମୁଇଁ ଥିଲା ସମୟରେ ଏବେ ଉଇଲ୍ ଲେସୁନ୍ ଚଲୁଛି। ଆମେ ଉଇଲ୍ ଲେସୁନ୍ ତକ୍ ବର୍ଜିତ କରିଛୁଁ ଯେନ୍ ଘରେ ତମେ ଜଲସେମି ନୁରବଇ ତମେ କିଏ ଦେବା ବାବା ବୋଇଲେ। ତଥାପି କହିଲେ ବୋଲେ ସେତେବେଳେ ହଁ ସେ କର୍ଣ୍ଣ ତାରପୁର ମାଂସକେ ଦେଇଥିଲା, ସେ ଢେକି ଦେଇଥିଲା, ଚାହିଁ ଦେଇଥିଲା। ଏଥର ରାତି ପଶୁନୁ, ସେଦିନ ରାତିକି ଦିନ ଫିର୍ ସରିଥିଲା। ଏଥର ମୁଁ ପଇସା ନାହିଁ। ଏଥର ଦେଖିନି ବାବାକେ ଇଆଡ଼ୁ ସିଆଡ଼ୁ କହିଦେ, ବାବା ବୁଝବାର୍ ନା ହିଁ ନି, ବୁଝବାର୍ ନା ନି ଥାଇ ବାବା ବୋଲେ ତୁମରେ ଜ୍ଞାନୀ ହେଇଛୁ, ଏନ୍ତା ହେଇଛୁ ସେନ୍ତା ହେଇଛୁ, ବୋଲେ ଯାହା କହିଲ କହିଲ ନା ବାବା, ସକାଳ ପାଖେ ବେଣୀ କଥା ଧରିକି ରାଧେଶ୍ୟାମ କରବ। କାଣା ମାଗୁଛ ନିଜେ ସ୍ୱରୂପ ପାଉଛ ତ? କାଣା ମାଗୁଛ ନିଜେ ସ୍ୱରୂପ ପାଉଛ? ହଁ, ତ ଏଇଟା ସେ ନିର୍ବେଦ ଯେନ୍ ମୋତେ ପଚାରୁଥିଲା, ନିର୍ବେଦ ଲେଖା ହେଇଛି ଏଇଟା। ଆମର ବେଦ ଥିନ୍ କାଣା ଲେଖା ହେଇଛି ଶୁଣ ବୋଲି। ନିଜ ମାଂସ ଯଦି ପରକୁ ନ ଦେବ, ଅନ୍ୟ ମାଂସ ଖାଅ କାହିଁ? କ୍ଷୀର ପିଇବାକୁ ଇଚ୍ଛା ନାହିଁ କେବେ, ମଦ କେବେ ପିଅ ନାହିଁ। ଆମର ବେଦ ଥିଲା, ତମ ନିର୍ବେଦ ଥିଲା ସବୁ ଲେଖ ବୋଲି। ଏଇଟା ଭୀମ ଭୋଇ ଲେଖିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ବୋଲେ ତମର ଜୀବନକେ ନରକ ପାଇକରି ଝୁରିମାନଙ୍କୁ ଉଦ୍ଧାର କରୁଛ, ଖାଇ ଖାଇକରି ଝୁରି ଚିଙ୍ଗି। ତମର ଜୀବନକେ ନରକେ ପାଇକରି ଝୁରିମାନଙ୍କୁ ଉଦ୍ଧାର କରୁଛ, ମାନେ କୁଟୁମ୍ବର ଲୋକେ ଉଦ୍ଧାର କର, ଫାଲେ ଫାଲେ କାଟି କାଟିକିରି। ଝୁରି ଚିଙ୍ଗି କାଁ ହେଲା ତମକୁ ଉଦ୍ଧାର କର? ଅର୍ଥାତ୍ ଅର୍ଥାନାଂ ଅନର୍ଥୟ ସୃଷ୍ଟି। ହେଥିଲାଗି ତ ବିଦ୍ୟତାର କମିଗଲା ସଂସାର ଦିନ, ଧର୍ମର ପ୍ରଭାବ କମିଗଲା। ଲୋକ କମ୍ ଜାଣିକରି ବେଶୀ ଜାଣିଲେ ଯେ ଏରୁଣ୍ଡି ଫରଫୟାୟତେ। ସେ ଡଣ୍ଡ ଝୁରି କାଁ ବସନ୍ କି ଗୋଟେ ଆଁ ଇଂଲିଶ ହିନ୍ଦୀରେ ସଂସ୍କୃତ ତାହାକେ ଏରୁଣ୍ଡି ଫରଫରାୟତେ ବୋଲସନ୍। ଡଣ୍ଡ ଝୁରି ବେଶୀ କାଣା ଗୋଟେ ଆମର ସମ୍ବଲପୁରୀ କହେସନ୍ ଜୋଡା ଝୁରି ଜହ କାଣା ଗୋଟେ ବୋଲସନ୍।
ଜଡା।
ହଁ, ହେଲା ତାର ସଂସ୍କୃତ ଭାଷା ହେଲା ଏରୁଣ୍ଡି ଫରଫରାୟ। ହେଁ, ଏଇ ସରଫରା, ହଁ, ସର୍ଫରି ଏରଣ୍ଡି ଭୁଲ କହିନି, ସଫରି ଫରଫରାୟତେ। ଅର୍ଥାତ୍ ଶାସ୍ତ୍ର ବିହିତ କାମ କଲେ ତମକୁ ଭଗବାନ ବି ସମ୍ମାନ ଦେବା। ଆର୍ ବାବାଜୀ ହଉ, ବୈଷ୍ଣବ ହଉ, ଗୃହସ୍ଥା ବି ଯଦି ଅଭିହିତ କର୍ମ କରାଯିବା, ତାହେଲେ ନରକ ପ୍ରାପ୍ତି ନିଶ୍ଚିତ ଭାବେ। ମାଂସାହାର କଥା ପଡ଼ିଲା ବୋଲି କମ୍ ବେଶୀ ଚର୍ଚ୍ଚା। ଶାସ୍ତ୍ର ଥିନ୍ ବାର ବାର ମାଂସାହାର ମନା କାହେଲେ କରାଯାଇଛି, କାହିଁକି କରାଯାଇଛି, ବାର ବାର କାହେଲେ ଯେ ଇଙ୍ଗିତ କରୁଛି ଯେ ତମେ ମାଂସାହାର ନି କର, ତାମସ ଖାଦ୍ୟ ନି ଖ। ଇ କଥା ଦିନେ ଧୃତରାଷ୍ଟ୍ରଙ୍କୁ ପଚରାଲେ, ଧୃତରାଷ୍ଟ୍ର ପଚରାଲେ କାହାକେ? ଭଗବାନ ଶ୍ରୀକୃଷ୍ଣ ବୋଇଲେ ମୁଇଁ କେନ୍ ଅପରାଧ କରିଥିନି ଯେ ମୋର୍ 100 କେ 100 ପୁତ୍ର ରାଧେଶ୍ୟାମ ହେଇଗଲେ, ଫେର୍ ବି 18 ଦିନ ଭିତରେ ରାଧେଶ୍ୟାମ ହେଇଗଲେ, ସବେ ମାରିଗଲେ, କାଁ ଅପରାଧ କରିଥିନି? ଭଗବାନ ଶ୍ରୀକୃଷ୍ଣ ବୋଇଲେ ମୁଇଁ ତୋତେ ଦିବ୍ୟ ଦୃଷ୍ଟି ଦେଖୁଛେଁ, 100 ଜନ୍ମ ପର୍ଯ୍ୟନ୍ତ ତୁଇ ଦେଖିବୁ। ଭଗବାନ ଦିବ୍ୟ ଦୃଷ୍ଟି ପ୍ରଦାନ କଲେ, 100 ଜନ୍ମ ପର୍ଯ୍ୟନ୍ତ ଧୃତରାଷ୍ଟ୍ର ଦେଖିଲା। ବୋଇଲା 100 ନମ୍ବର ଜନ୍ମ ଥିନ୍ ବି କିଛି କାମ ନାଇଁ କରେ, ଉତ୍ତମ ଉତ୍ତମ କାମ। ଭଗବାନ ବୋଲେ ତୋର ବୁଦ୍ଧି ସଲା? ହଁ, ମୋର ବୁଦ୍ଧି ସଲା। ଧୃତରାଷ୍ଟ୍ର ବୋଲେ ମୁଇଁ 100 ଜନ୍ମ ପର୍ଯ୍ୟନ୍ତ ତ ମୋର ଜୀବନ ଥିନ୍ ଦେଖି ଆଣି, ମୁଇଁ କୁକର୍ମ କେବେ କରିନାହିଁ, ଆର୍ କେନ୍ ଅପରାଧ ଥିନ୍ ମୋର 100 କେ 100 ପୁତ୍ର ମରିଗଲେ। ଗାନ୍ଧାରୀ ବଇଛି, ଯୁଧିଷ୍ଠିର ବଇଛନ୍, ନକୁଲ ବଇଛନ୍, ସହଦେବ ବଇଛନ୍, ସବୁ ମହାହାର ସମାପ୍ତ ହେଇଯାଇଛି। ଏଇ ସମୟରେ ସବେ ଅଛନ୍ କୁଟୁମ୍ବ ଯାକିର ବିଚାର ମୀମାଂସା ଚାଲିଛି। ଭଗବାନ ଶ୍ରୀକୃଷ୍ଣଙ୍କୁ 6ଟା ପ୍ରଶ୍ନ ପଚାରିଥିଲା କିଏ? କଣା ଧୃତରାଷ୍ଟ୍ର କଣା ବୋଇଲେ କାଁ ଅପରାଧ କରି ଯେ ମୋର 100 କେ 100 ରାଧେଶ୍ୟାମ ହେଇଗଲେ? ଭଗବାନ ଶ୍ରୀକୃଷ୍ଣ କହିଲେ ବୋଇଲେ 100 ଜନ୍ମ ପର୍ଯ୍ୟନ୍ତ ତୁଇ ପୁଣ୍ୟାତ୍ମା ଥିଲୁ, 101 ନମ୍ବର ଜନ୍ମ କଥା ମୁଁ କହୁଛେ ଶୁଣ। କାଣା ଏକ ଧର୍ମାତ୍ମା ଜମିଦାର ଥିଲୁ, କେଡ଼େ କେଡ଼େ ଜମିଦାର ଥିଲୁ। ଆର୍ ଯେଡ଼େ ଜମିଦାର ଥିଲୁ, ଶହ ଶହ ଏକର ସମ୍ପତ୍ତିର ମାଲିକ ଥିଲୁ। ୟାନି ଗୋଟେ ରାଜାକେ ଯେତିକି ସମ୍ମାନ ଦଉଥିଲେ, ତୋତେ ହେତେ ସମ୍ମାନ ଦଉଥିଲେ। ରାଜାକେ ପଛେ କମ୍ ସମ୍ମାନ ଦଉଥିଲେ ସେ ଅଞ୍ଚଳ ଲୋକ, ତୋତେ ବେଶୀ ସମ୍ମାନ ଦଉଥିଲେ। ଆର୍ ତମର ପଡ଼ୋଶୀ ଗାଁ, ତମର ଗାଁର ପାଖର ଗୋଟେ ଗାଁ ଜଣେ ବ୍ରାହ୍ମଣ ବ୍ରାହ୍ମଣୀ ଯୋଡ଼େ ଥିଲେ। ଆର୍ ଇ ବ୍ରାହ୍ମଣ ବ୍ରାହ୍ମଣୀ ସଦା ଭକ୍ତିବାନ ଲୋକ। ଇମାନେ ହଂସ ହଂସାଲି ଯୋଡ଼େ ଜିନିଷ ପୁଷିଥିଲେ। ହଂସ ଆର୍ ହଂସାଲି, ହଂସ ନି ପୁଷସନ୍ କେ, ଇ ଦୁଇଟା ପୁଷିଥିଲେ। ଇ ଦୁଇଟା ଯେତେବେଳେ ପୁଷି ସାରିଲେ, କାଳକ୍ରମେ ମାନେ ଚିନ୍ତା କଲେ, ଦୁଇ ପଇସା ଯେତେବେଳେ ହେଲା ବୋଇଲେ ଆମେ ତୀର୍ଥାଟନ ତିନି ବାହାରି ଯିବାର କଥା। ଯେତେବେଳେ ଚତୁର୍ଥାଶ୍ରମ ହେଲା, ବୁଢ଼ା ବୁଢ଼ୀ ହେଇ ବସିଲେ, ସେ ସମୟରେ 50 60 ବର୍ଷ, 50 ବର୍ଷ ଯେତେବେଳେ ହେଇ ବସିଲା, ଏମାନେ ଚିନ୍ତା କଲେ ବୋଲେ ଆମେ ଖାଉ ତୀର୍ଥକ୍ଷେତ୍ର ବୁଲିକିରି ଆମେ। ତ ତୀର୍ଥକ୍ଷେତ୍ର ବୁଲିଯିବେ ଯେ ସ୍ନେହ କରିଛନ୍ କାହାକେ? ସେ ହଂସ ଆର୍ ହଂସାଲିକେ। ଇଟା କାହାକେ ଦେଇକିରି ଯିମା? ଇମାନେ ଜାନେ ଜମିଦାର ଉତ୍ତମ ଲୋକ। ଆର୍ ଜମିଦାର ହିଫାଜତରେ ଯଦି ଆମେ ହଂସ ହଂସାଲିକେ ରଖିଦେମା, ଫିରଲା ପରେ ଆମେ ଆଇଲେ ଆମର ସେ ହଂସ ହଂସାଲି ମୁକ୍ତି ହିସାବେ ପାଇଯିବ। ତ ଇଏ କାଁ କଲେ, ଦୁଇ ହଂସ ହଂସାଲିକେ ନେଇକରି ଜମିଦାର ଜିମା ଦେଇଦେଲେ। ଜମିଦାର ତ ଗୋଟେ ଡଗର ଥିଲା, ତାର ବିଶ୍ୱସ୍ତ ଲୋକ ଥିବା। ଡଗର ଆସିକରି କହିଲା, ବୋଇଲା ଜଣେ ବ୍ରାହ୍ମଣ ବ୍ରାହ୍ମଣୀ ଆସିଛନ୍, ତୀର୍ଥକ୍ଷେତ୍ର ପର୍ଯ୍ୟଟନ କରିବେ, ଆର୍ ଆପଣ ତାଙ୍କର ହଂସ ହଂସାଲିକେ ରଖିଥିବେ, ସେ ତୀର୍ଥରୁ ଫିରି ସାରିଲା ପରେ ଏ ଦୁଇଟାକେ ଫେରେଇ ଦେବେ। ଜମିଦାର ବୋଇଲା, ବଢ଼ିଆ କଥା, ରଖିଦିଅ। ଗୋଟେ ଘରଟେ ବନେଇ ଦେଇକିରି ଘରଟେ ବନେଇଦେଲେ, ରଖିଦେଲେ। ଆର୍ ଜମିଦାର କଥା ଦେଲେ, ଯ ମହାତ୍ମା, ବଡ଼େ ସୁନ୍ଦର ଭାବେ ତୀର୍ଥ କରିକିରି ଆଇବ, ତମର ହଂସ ହଂସାଲି ହେନ୍ତା ହେଇକିରି ଥିବେ, ଆର୍ ତମେ ଫେରେଇ ଦେବ। ଲଗଭଗ ତାଙ୍କର ତୀର୍ଥକ୍ଷେତ୍ର ଏକ ବର୍ଷ ଜିତିଗଲା। ଇଆଡ଼େ କାଁ କଲା, ହଂସ ଅଣ୍ଡା ଗୋଟେ ଦେବାର ଆରମ୍ଭ କଲା। ଦେବା ଏକା ଦେବା, ସ୍ୱାମୀ ସ୍ତ୍ରୀ ଯେତେବେଳେ ଅଛନ୍। ଜମିଦାର କୁସଙ୍ଗ ବଶସ୍ତ ମଦ୍ୟପାନ ସିନା କରେ, ମାଂସାହାର କରବାର ପ୍ରବୃତ୍ତି ଥିଲା। ଏନ ଗୋଟେ କଥା ଆମେ କହିମି ସମସ୍ତଙ୍କୁ, ଅଧିକ ଲୋକ ଦେଖିବ ମଦ ନି ପିଅନ୍, ଅଧିକ ଲୋକ ମାଂସ ବେଶୀ ଖାଇବେ, ବୁଝିହେଲା? ମାଂସ ଖାଇସନ୍। ଆର୍ ଅଧିକ ଲୋକ ମାଂସ ନି ଖାନ୍, ଖାଲି ମଦ ପାନି ପିଇବେ, ତାକେ ମଦୁଆଲ ବସ। ମାଂସାହାରୀ ଆର୍ ମଦୁଆ ଦୁଇଟା ଭେଦ। ଆର୍ ଅଧିକ ଲୋକ ମାଂସ ବି ଖାଇବେ ଆର୍ ମଦ ବି ଖାଇବେ, ପ୍ରକୃତି ଦ୍ୱାରା ବଶୀଭୂତ ହେଇକରି ପିଇବେ, ମାନେ ଖାଇବେ। ତ ଇଏ ବି ସଙ୍ଗ ଦୋଷ ଦ୍ୱାରା ଖରାପ ହେଇକରି ଜମିଦାର କାଁ କଲା, ଡେଲି କୁକୁଡ଼ା ଅଣ୍ଡା ଖାଉଛୁ ଆଜ୍ଞା, ଗୋଟେ ଏଇଟା ହଂସ ଦେଲା ଗୋଟେ ଅଣ୍ଡା, ଏମିତି ଖାଇବ ବୋଲା ଦେ। ତାର ଯେନ୍ ମନ୍ତ୍ରୀଟା ଥିଲା, ତାର ଯେନ୍ ଡଗରଟା ଥିଲା, ବୋଲା ସତ୍ କଥା ଏ, କୁକୁଡ଼ା ଅଣ୍ଡା ଯେଇଁ ତେଇଁ ଅଣ୍ଡା ଆମେ ତ ଖାଇଛୁ କେବେ ସତେ, ହଂସ ଅଣ୍ଡା ତ ଆମେ ଖାଇବାର୍ ତା ଦେଖମା, ପରୀକ୍ଷା କର୍ମା ବୋଲେ। ଆର୍ ସେ ଅଣ୍ଡା ଇଏ ନେଲା, ତାର ବଦର କରି ବସଲା ସେ। ଏଥର ଇ ଯେତେ ଅଣ୍ଡା ଦେବା ସେ ଦୁଆରି ଦୁଆରିକି ରାଧେସା, ଇ ଯେତେ ଦେବା, ଇ ଭିତରେ 100ଟା ଗିଲି ସେ ଥିଲା, ସବୁ ଚକେଲ ବନେଇ ବନେଇ 100ଟା ଅଣ୍ଡା ଦେଇକରି ସେ ହଂସ ହଂସାରୀର ମୁହଁକେ ଦେଖିଲା, ବଏଲା ତୁଇ ଅଣ୍ଡା ଦଉଛୁ, ମୁଇଁ ପରିଶ୍ରମ, ଆର୍ ଅଣ୍ଡାକେ ନେଇକରି ଜମିଦାର ସବୁ ଭାଜି ଭାଜିକିରି ଖାଉଛି। ଆମେ ତ ଛୁଆ ଜନ୍ମ ଦେବା ନାହିଁ ନାଇଁ ନ, ଇଏ ତ ତୁଇ ଯେତେବେଳେ ଅଣ୍ଡା ଦେବୁ ସେ ନେଇକିରି କୁଡ଼ାବା, ତୁଇ ଯେତେବେଳେ ନେବୁ ସେ ନେଇକିରି ଆରେ କାମ କରବା। ତ ଆମର ଭାଗ୍ୟ ଛୁଆ ପିଲା ଜନ୍ମ କରବା ନା, ଆମେ ସବେ ଜିଥଉଁ ତ ବଞ୍ଝା ହେଇଗଲା। ଏ ଛୁଆ ଜନ୍ମ କରିକିରି ବି ଆମେ ବଞ୍ଝା ହେଇଗଲା। ଆର୍ ଏ ଜୀବନ ରଖିକରି ନି ରଖିକିରି କାଁ କର୍ମା ବୋଇଲେ, ଆର୍ ହଂସ ହଂସାଲି ଯାହା ଖାଇବାର୍କେ ଦେଲେ ନି ଖାଇ ପିଇକିରି ମରିଗଲେ। ହଂସ ବି ମରିଗଲା ଆର୍ ଦୁଇ ହଂସ ହଂସାଲି ରାଧେଶ୍ୟାମ ହେଇଗଲେ, ପ୍ରାଣାନ୍ତ ହେଇଗଲା। 4-5 ଦିନ ଯାଇଛେ ମରବାର, ଜମିଦାର ବ୍ରାହ୍ମଣ ବ୍ରାହ୍ମଣୀ ଫିରଲେ ତୀର୍ଥାଟନ। ବ୍ରାହ୍ମଣ ବ୍ରାହ୍ମଣୀ ଯେତେବେଳେ ତୀର୍ଥାଟନରୁ ଫିରଲେ, ଜମିଦାରକେ ବୋଇଲେ, ଦେଇଦିଅ ଆମର ସେ ହଂସ। ଜମିଦାର ବୋଇଲା, ଭାଇ ବହୁତ ପ୍ରକାର ଚେଷ୍ଟା କରି ତାହାକେ ରଖା ହେଲା, ବହୁତ ଯତ୍ନ କରାଗଲା, କିଏ ଜାଣେ କାଁ ବେମାର ହେଲା, ଇ 5-6 ଦିନ ହେଲା ଦୁହିଟା ତ ଏକଦମ କିଛି ଖାଇଲେନି କି ପିଇଲେନି। ବୈଦ ଡକେଇକରି ବି ତାର ପରାମର୍ଶ ନେନି। ବୈଦ ନି ଡାକବା କେଁ, ଅଣ୍ଡା ଖାଉଥିଲା କେନି, ଅଣ୍ଡା ନି ଦେଲି ବୋଲେ ତାହାକେ ଦିଆବା କେନି? ବୈଦ ଡାକିକରି ବି ତାର ଉପଶମ କଲେ, କିଛି ସୁଫଳ ନି ମିଳିଲା। ଏ ଦୁହିଟା ଛଟପଟେ ଛଟପଟେ ମରିଗଲେ। ମରି ଯେତେବେଳେ ଗଲେ, କାଁ କର୍ମା ବନି ଆର୍ ନା ପୁଡ଼େ ପୁଡ଼ା କରି ଭାଜି ଭୁଜା ଖାଇଲେ। ବ୍ରାହ୍ମଣ ବ୍ରାହ୍ମଣୀଙ୍କର ମୁଡ଼େ ଚଡ଼କ ପଡ଼ିଲା ବାଗିଲା। ସେମାନେ ସେ ସତ୍ ଘଟଣା ଥୋଡ଼େ ଜାଣିଛନ୍। ରାତି ଯେତେବେଳେ ଶୋଇଲେ ବ୍ରାହ୍ମଣ ବ୍ରାହ୍ମଣୀ, ସେ ହଂସ ଆର୍ ହଂସାଲି ଆସିଲେ ଆର୍ ବ୍ରାହ୍ମଣକେ କହିଲେ, ତୁଇ ଆମକୁ ଗୋଟେ କାଳର ହାବଡ଼େ ଜିମା ଦେଇକିରି ପଲେଇଗଲୁ, ଆର୍ ଆମର ଶହେ ଶହେଟା ଅଣ୍ଡା ସବୁ ମାନେ ରାଧେଶ୍ୟାମ କରିଦେଲେ, ହେ ବ୍ରାହ୍ମଣ, ତୁଇ ଯା ତାହାକେ ଅଭିଶାପ ଦେବୁ, ତାର ସବଂଶ ନାଶ ହେଇଯିବ। ଆର୍ ବ୍ରାହ୍ମଣ ଅଭିଶାପ ଫଲେ କିବା ଅସାଧ୍ୟ ମହିତଲେ, ଯେନ ସବୁ ଅସ୍ତ୍ର ବିଫଳ ହେଇଯିବା ସେନ ବ୍ରାହ୍ମଣର ଅଭିଶାପ କାମ ଦେବା। କିନ୍ତୁ କଲିଯୁଗ ବ୍ରାହ୍ମଣ କଥା ନି କହିବାର, ଅଣ୍ଡା ଖାଉ କୁକୁଡ଼ା ଖାଉ ଲୋକଟା ବ୍ରାହ୍ମଣ ହେଇଥିବା ଅଣ୍ଡା ଖାଉଥିବା କୁକୁଡ଼ା ବି।
ହେଟା ବି
ଏମାନେ ଯେତେ ଅଭିଶାପ ଦେଲେ କଲିଯୁଗ ଛଅ ଲୋକର ଅଭିଶାପ କାମ ନି ଦିଏ, ଆର୍ ଛଅ ଲୋକର ଅଭିଶାପ ଏକଦମ କାମ ନାଇଁ। କାଣା ବୈଷ୍ଣବ ଭକ୍ତ ଯେ ବୋଲାଇ, ଯା ମୁଖେ ସଦା କୃଷ୍ଣ ଥାଇ, ସେ ଯେବେ କହେ କ୍ରୋଧବାଣୀ ଅବଶ୍ୟ ଫଲେ ତାହା ଜାଣି। ଭାଗବତ ଲେଖା ସେ ଚାଣ୍ଡାଲ କୁଲେ ବି ଯାଥାଉ ଜାଣା ଯଦି ସତ୍ୟ ବଚନ କହୁଛେ, ଭଗବାନଙ୍କର ସେବା ପୂଜାର ଅଧିକାରୀ ଅଛେ, ଉତ୍ତମ ଲୋକ ହେ, ସଦାଚାରୀ ବୈଷ୍ଣବ ଲୋକ ସେ ଯାହା କୁଲେ ଯାତେ ତ ତମକୁ ଯାହା ଅଭିଶାପ ଫଟ ଲାଗିବ। କିନ୍ତୁ ଉତ୍ତମ କୁଲେ ଯଦି ବ୍ରାହ୍ମଣ ଜନ୍ମଗ୍ରହଣ କରିଛେ, ଉତ୍ତମ ବ୍ରାହ୍ମଣ କୁଲେ ଆର୍ ମାସ୍ୟାଦି ମତ୍ସ୍ୟାଦି ଅଣ୍ଡାଦି ଯାହା ଭକ୍ଷଣ କରିକି ତମକୁ ଯଦି ଯାହା ଯାହା ଅଭିଶାପ ଦେଲେ ସେ ତତଲା ପାଣି ଘର ପଡ଼ିଲା। ତତଲା ପାଣି କେବେ ଘର ପଡ଼ିଛି ପଡ଼ବା।
ହେ ରାମ।
ତ ସକାଳ ପୁଆକେ ଯେତେବେଳେ ବ୍ରାହ୍ମଣ ବ୍ରାହ୍ମଣୀ ସ୍ୱପ୍ନ ଥିନ୍ ଦେଖିଲେ, ସେ ଦୁହି ପକ୍ଷୀ ଆସିକି ଯେତେବେଳେ କହିଲେ, ବୋଇଲେ ଯା ତୁଇ ଜମିଦାରକେ ଅଭିଶାପ ଦେବୁ। ବ୍ରାହ୍ମଣୀ ତ ତରତରେଇ ଗଲା, ଯତ୍ନ ସହିତ ବିଜୁଳି ପାଲିଥିଲା ବାବା ଜଣେ ଛେଲ ହୁଦେ ପୁଷିଛି, ଗଲା ମାଟେ ଯଦି ଲେଞ୍ଜା ବୋହି ନେଲା ପଟେ ଅଧିକ ବେଲେ କେନ୍ତା କରବା? ଆର୍ ଦିନ ଯାଇକରି ସେ ବାସି ଭାତ ନେଇ ଆଡ଼େ ବାସି ଦେବା ଗୁହା ଗୁହା, ଆର୍ ଦିନ ଯାଇକରି ଖାଏ କାନେ ଛେଲ ପଟେ ମରିଗଲେ ଯଦି ହେତିକି କଷ୍ଟ ଲାଗୁଛି। ମନୁଷ୍ୟକେ ଯେ ଯାହାକେ ଭଲ ପାଇଛେ ସେ ବିଚ୍ଛେଦ ହେଲେ କଷ୍ଟ ଲାଗ୍ବା ହିଁ ଲାଗ୍ବା। ହେନ୍ତା ପକ୍ଷୀ ଦୁଇଟା ଯେତେବେଲେ ମରିଗଲେ, ବ୍ରାହ୍ମଣୀ ବଲା ନର୍ଦି ନର୍ଦି କଲା। ବ୍ରାହ୍ମଣୀ ପଛେ କାହିଁ ଯାଉଛୁ, କାହିଁ ଯାଉଛୁ, ଜମିଦାର ତାର ପାୱାର ଅଛି, ଆମକୁ ଦଣ୍ଡ ଦେବା, ଜାଣା ଦେଲେ ଦେବା, ମୁଇଁ ନି ଛାଡ଼େ। ଆର୍ ହଂସାଲିର କଥା ମୁଇଁ ପକ୍ଷୀମାନଙ୍କର କଥା ରଖିନି, କାହିଁ ପକ୍ଷୀ ଅଭିଶାପ ଦେବୁ ଯା ବୋଲଛେ, ମୁଁ ଅଭିଶାପ ଦେବି। ଆରେ ବ୍ରାହ୍ମଣ ଗଲେ, ବୋଇଲେ ଜମିଦାର ତୁଇ କୁକର୍ମ କରୁଛୁ। ଜମିଦାର ବୋଲା ମୁଇଁ କାଁ କୁକର୍ମ କରିଛେ? ଯେତେ ଅଣ୍ଡା ଦେଇଥିଲେ ସବୁ ରାଧେଶ୍ୟାମ କରିଛୁ ତୁଇ। ଲଗଭଗ 100ଟା ଅଣ୍ଡା ଦେଇଥିଲେ। ଇଏ ତାର ଚକିତ ହେଇଗଲା, ମାନେ କେନ୍ତା କରି ଜାଣିଲେ ଏନ୍ତା ଯେନ୍ତା ବୋଇଲେ ବୋଲେ କଲେ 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 ଜମିଦାର ବୋଲା ଭିତରକେ ଆସ, ଭିତରେ କଥା ହେମା, ବାହାର ନି ହଉ ବୋଲେ ଆସ ଭିତରକେ ଆସ। ଭିତରେ ବସିଲା। ବ୍ରାହ୍ମଣକେ ଡାକିଦେଲା, ବ୍ରାହ୍ମଣକେ ଡାକିଦେଲା, ଯାହା ହେଲା ହେଲା କଥାବାର୍ତ୍ତା କଲା, ବୁଝକେ ସୁନା ସେତେବେଳେ ସୁନାର ମୋହର ଚଲୁଥିଲା। ବୋଲା ଅଚିନ୍ତା ତମେ ଖାଇବ ନିଅ, କୁହା ବସାନି କର ଗାଁ ଖୋଲେ ଆଗୁ କର ଛୁଟାଟାକେ ସତ୍ କଥା ଅଣ୍ଡା ଦେଇଥିଲା ଆମେ ଖାଇଛେଁ, ଯାହା ହେଲା ହେଲା। ତୁଇ ଆମକୁ ସମ୍ପତ୍ତିର ଲୋଭ ଦେଖାଉଛୁ ବ୍ରାହ୍ମଣ ବ୍ରାହ୍ମଣୀକେ, ଆମେ ବ୍ରାହ୍ମଣ କୁଲ ଭିକ୍ ମାଗିକିରି ଚଲବାର ଲୋକ, ଆମେ କିଏ ମୁଠେଇ ଦେଲେ ଖାଇମୁ, ଆମେ କାହିଁ ତୋର ସମ୍ପତ୍ତି ନେଇକିରି କୋଟିପତି ହେବାର ଦରକାର ନାହିଁ। ଫେର୍ ଆମର ପ୍ରିୟ ଜିନିଷକେ ଆମେ ବିକି କରି ସମ୍ପତ୍ତିଶାଳୀ ଅଧିକାରୀ, ଏନ୍ତା ସମ୍ପତ୍ତି ଦରକାର ନାହିଁ ବୋଇଲେ। ଆର୍ ସେ ବୁଝିଲାକେ ଜମିଦାର ମୁହେଁ ମାରିଦେଲା, ଅଭିଶାପ ଦେଲେ, ଏନ୍ତା କୁକୁଡ଼ା ଅଣ୍ଡା ଖାଇ ଖାଇକିରି ତାର ବଂଶକେ ନାଶ କରିଦେଲୁ, ପକ୍ଷୀର ଅଣ୍ଡା ଖାଇକି ଯେନ୍ତା ତାର ବଂଶ ନାଶ କରିଦେଲୁ, ଦିନେ ତାର ବଂଶ ବି ନାଶ ହେଇଯିବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ କାହାକେ?
ଧୃତରାଷ୍ଟ୍ର।
ଧୃତରାଷ୍ଟ୍ର। ଆର୍ ସେ 100ଟା ଅଣ୍ଡା ତୋର ଛୁଆମାନେ ସବୁ ଜାତ ହେଇକି ହେଇଥିଲେ, ଆର୍ ସେ ଧୁଆ ବ୍ରାହ୍ମଣ କରିছে, ତାର ଫଲ ପାଇଲୁ। ଏଥିଲାଗି ଯଦ୍ଧାତା ଭାଲପଟ ଲିଖିତମ କର୍ମାନୁସାରମ ଫଳ। ଆମେ ନି ଜାନିକରି ବି ଯଦି ଢୋବା ଘରେ ଯାଇକି ଟଟି ପଟେ ଚିବିଛୁଁ କୁକୁଡ଼ା, କିଏ ଦେଖିଛି? ଜନକ ସନକ ସମ୍ବାଦ ଦେଇଛ କେନ୍? ଦୁର୍ବାସା ଗୋଟେ ବୀଜ ମନ୍ତ୍ର ଦେମି ବୋଇଲେ କାହାକି? ଜନକ ଆର୍ ସନକକେ ପରୀକ୍ଷା କଲା। ଜନକ ସନକ ସମ୍ବାଦ। ଜନକ କିଏ? ମା ଭଗବତୀ ସୀତାଙ୍କର ବାପା। ସନକ କିଏ? ତାଙ୍କର ଭାଇ। ଏ ସନକ ବି କମ ଋଷି ନାହିଁ। ଦୁର୍ବାସା ମେଛା ପଟେ ଧରିକି ଆଇଲେ ଆର୍ ଏକଦମ କଟକଟ କରୁଥିବା ସେ ନିଶିଥିବା କାଣା ପସନା କଟୁରୀ ଆଣି ଟାଙ୍ଗି ଯେନ୍ଟା ବି ହଉ, ଆମେ ଯେନ୍ଟା କରଲି କାଣା ଯେନ୍ ଆଜିକାଲି ଭାଷା ବୋଇଲେ ଜନକକେ ଡାକିଦେଲେ ଆର୍ ସନକକେ ଡାକିଦେଲେ, ଦୁଇଟା ମେଛା ଦେଲେ, ଦୁଇଟା କରୁଟି ଦେଲେ। ବୋଇଲେ ଜନକକେ ବୋଇଲେ ମେଛା କିଏ ନି ଦେଖିବେ, ହାନିକରି ତାର କଲିଜା ମତେ ଏମିତି ମୁଇଁ ଖାଇମି, ତାରପରେ ମୁଁ ତୋତେ ମନ୍ତ୍ର ଦେବି। ସନକକେ ବି ସେ ମେଛା ଧରେଇ ଦେଲେ, ବୋଇଲେ ତାକେ କେହି କେହି ନି ଦେଖିବେ, କେହି କେହି ନି ଦେଖିବେ, ସଂସାର ଦିନ କିଏ ନି ଦେଖିବେ, ହେନ୍ତା ଜାଗା ତାକେ ନେଇକରି ହନନ କରିକି ଆନୁ ଆର୍ ଇତାର କଲିଜାକେ ଆଣିକିରି ମତେ ଦେବୁ, ମୁଇଁ ଖାଇବି, ତାରପରେ ତମକୁ ମନ୍ତ୍ର।
ତାହାକେ ମାରବ ସେ ତ ଦେଖୁଥିବ।
ଜନକ ଧରିକିରି ପଲାଲେ, ସନକ ଧରିକିରି ପଲାଲେ। ସନକ ପଲାଲେ 7ଟା ପର୍ବତ 9ଟା ଗୁମ୍ଫା, କେତେଟା ଗୁମ୍ଫା କେତେ ଭିତରକେ ସବୁବେଳେ କିଏ ଯାଇଛି ଦେଖିଲେ ବିରାଟ ଗୁମ୍ଫାକେ ସମିଗଲେ ସନକ। ସନକ ଦେଖିଲେ ତୋର ଅପେକ୍ଷା କିଏ ନାଇଁ, ଗୁମ୍ଫା ଭିତରେ ଅନ୍ଧାର ଦେଇଛି, କିଛି କିଛି ନାଇଁ। କିନ୍ତୁ ଯେନ୍ କଟୁରୀ, ଆଶ୍ଚର୍ଯ୍ୟର କଥା, ଯେନ୍ କଟୁରୀ ଯେତ୍କି ତୁଳେ ସେ ଧାର ଥାଉ ଚିକ୍ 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 କରୁଥାଉ, ସେ ଚିକ୍ ଚିକ୍ ବୋଲେ ସେ ମେଲଛାକେ ଦେଖୁଛନ୍, ସେଟା ତାର ଦେ ଯେତ୍କି ଥାଉ ହାନି ଦେଲେ କଲଚ ଫଫସ ଧରିକିରି ଜଲ୍ଦି ପହଞ୍ଚି ଆର୍ ଦୁର୍ବାସାଙ୍କର ଆଗ ମୁଣ୍ଡ ଥୋଇଦେଲେ, ବୋଲେ ନିଅ ନିଅ ବାବା, କେହି ନି ଦେଖି ସନକ ବୋଲେ କେହି ନି ଦେଖି, କେହି ନି ଦେଖି, କେହି ନି ଦେଖି ଆଜ୍ଞା। କିଏ ଦେଖବା? କେତେ ଦୂର ଯାଇଥିନି ତମର ମୁଡ୍ କାଇଁ କାମ ଦେବା? କାଁ ହେଲା? କେତେଟା ପର୍ବତ ଡେଗିନି, କେତେଟା ନଦୀ ଡେଗିନି, କେତେଟା ଗୁମ୍ଫା, ସେ ଗୁମ୍ଫା ଭିତରେ 6ଟା ଗୁମ୍ଫା ଥିଲା, ସେ 6 ଗୁମ୍ଫା ଭିତରୁ 7 ନମ୍ବର ଗୁମ୍ଫାକେ ସମନି। ଆର୍ ଗୁମ୍ଫା ଥିନି ବି ଦେଖିନି ଚେରେ ଚିରିକୁ ନା ହେଇକି ଶବଦ କିଛି ନାହିଁ। ଆର୍ ହଲଲ କରିକି ଆଣିଛେ ନଉ କଲିଜା ଖାଇବୁ। ଦୁର୍ବାସା ବେଳେ ସନକ କେତେ ଡାକୁ, ସନକ କେନ୍ତା କରୁଛି ଦେଖମା। ଏ ଜନକ କେ ଡାକୁ। ଜନକ ଯେନ୍ ମେଲଛା ଧରିଥିଲେ, ଯେନ୍ କଟୁରୀ ଧରିଥିଲେ, ଧରିକି ଫେର ପଛେ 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 ବୋଇଲେ ବାବୁରେ ସନକ ତ କେହି ନି ଦେଖିକରି ହତ୍ୟା କରି କରି ଆଣିଛେ, ଆର୍ ତୁଇ କେନ୍ତା ବିନା ହତ୍ୟା ଦିନ ପଳେଇ ଆଇଲୁ? ତୁଇ ଜାଗା ବାଡ଼ି ନି ପାଇଲୁ ମାରବାର୍ ଲାଗି ବୋଇଲି। ଆଜ୍ଞା ଏଇ କେତେଟା ଜାଗା ଯାଇଥିଲା ବୋଇଲି, ଇତାନୁ ଅଧିକ ଜାଗା ମୁଇଁ ଗଲି। ଇ 7 ନମ୍ବର ଗୁମ୍ଫା ଥିନ୍ ମାରିକରି ସାରିଲା, ଏନ୍ତା ଗୋଟେ ଗୁମ୍ଫା ଗନି ଯେ 32ଟା ଗୁମ୍ଫା ଥିଲା। 2 ନମ୍ବର ଗୁମ୍ଫା ସାଡ଼େ ଛାଡ଼ିଦେନି, ଇଆଡ଼କେ 30 ନମ୍ବର ଗୁମ୍ଫାକେ ସମିଗନି। 31 ନମ୍ବର ଇ 30 ନମ୍ବର ଗୁମ୍ଫାକେ ଯେତେବେଳେ ନେଇକରି ଗନି ସେତେବେଳେ କିଛି ନି ଦିଶଥାଏ। ମୁଇଁ ଯେନ୍ ବାହୁଟି ଯୁଡ଼ାକ ପିନ୍ଧିନି ଆର୍ କିରୀଟ ପିନ୍ଧିନି ରାଜା ତ କିରୀଟର ଉଜ୍ଜଳ ରୋଶନୀ ଭିତରକେ ପଶିଗଲି। କିନ୍ତୁ ଆଶ୍ଚର୍ଯ୍ୟର କଥା କାଣା ଜାଣିନି, ଏ କଟୁରୀର ଧାର ବି ଯେନ୍ 100 ପାୱାର ଲାଇଟ୍ ଦିଶଲା ବାଗିର ଦିଶଥାଏ। ମୋର୍ ମନ ଗୋଟେ ଭକ୍କା ଦେଲା। କାଁ ହେଲା? କେହି ନି ଦେଖିଲେ ବି ତ କଟୁରୀ ଦେଖୁଛେ ବୋଇଲି, କେହି ନି ଦେଖିଲେ ବି ତ ମୁଇଁ ତାକେ ଦେଖୁଛେ, କେହି ନି ଦେଖିଲେ ତାହାକେ ତାମାନେ ଦେଖୁଛେ। ତାକେ ଯଦି ହତ୍ୟା କରାଯିବା କେହି ନି ଦେଖବ ବୋଲଛନ୍ ଆପଣ। ଆପଣ ତ କହିଛନ୍ ଆଜ୍ଞା କାହା କେହି ନି ଦେଖିବେ ଆର୍ ତିଆ ନେବ, କେହି ନି ଦେଖିଲେ କଟୁରୀ ଦେଖୁଛେ, କେହି ନି ଦେଖିଲେ ମୁଇଁ ଦେଖିଛେ, ଆର୍ କେହି ନି ଦେଖିଲେ ତାର ତ ତାମାନେ ଦେଖୁଛେ। କେନ୍ ଅଧିକାର ମୁଇଁ ହତ୍ୟା କରମି ଆଜ୍ଞା? ଇ ବୁଦ୍ଧିରେ ବୋଲଥିନି ମୁଇଁ ମରଚାକେ ଧରି ବାପସ ପଳେଇ ସନକ ବୋଇଲେ ତି ମନ୍ତ୍ର ନେବାର ଯୋଗ୍ୟ ଲୋକ ବସ ବୋଇଲେ ଜନକ। ଆର୍ ସନକକେ ଭଡ଼େଇ ଦେଲେ, ଜନକଙ୍କୁ ମନ୍ତ୍ର ଦୀକ୍ଷିତ ପ୍ରଦାନ, ମନ୍ତ୍ର ପ୍ରଦାନ। ଏଥିଲାଗି ଭାଗବତକେ ଶୁଣବାରଟା ବୁଝବାରଟା ବୁଦ୍ଧି ଖଟାବାର ପଡ଼ବା। ଏଥିଲାଗି ଭାଗବତ କାଣା ବହିଛନ୍, ଭାଗବତରେ ସିଦ୍ଧାନ୍ତ କରିଛନ୍, ଏ ଅଟେ ବଡ଼ ଲୋକ ବତ ଅଳପ ଜନେ ବିପରୀତ,
ଅଳପ ଜନେ ବିପରୀତ,
ଅଳପ
ଅଳପ ଜନେ ବିପରୀତ।
ଶାସ୍ତ୍ର ଥିନ୍ ବାର ବାର ଘୃଣା କରାହେଇଛି। ସେଥିଲାଗି ଯେ ବୈଷ୍ଣବ ସାଧକ କମ୍ ସେ କମ୍ ଦୂରେଇ ରହ, ଯେତ୍କି ଦିନ ଖାଇଲ ଖାଇଲ ନ, ମୁଇଁ କହିବାର ଛାଡ଼ି ଦେବ ବାଧ୍ୟ କହେମି, କାହିଁଥିଲାଗି କୁଟୁମ୍ବର ଲୋକ ବୋଲି କହେମି, ଦୁସରା ଲୋକ କହିବାର ଦରକାର ନାହିଁ। ଯେ ଯେତ୍କି ଦିନ ତକ ଚଲେଇଛ ଚଲାଲ ଠିକ୍ କଲ ମନା ନାହିଁ, କିନ୍ତୁ ଇନୁ ଇନକେ ଯେତେ ହେଲେ ପାରୁଛ ହେଲେ କମ୍ କର, ତମର ଜୀବନ ହିଁ କଲ୍ୟାଣ ହେବା।
ଆଜ୍ଞା।
ଅଜ୍ଞାନ ଯାହା ଦୋଷ କଲି ଜ୍ଞାନ ହେବାରୁ ପାସ କଲି। କଥା ନି କହିବା ଯେ ଇତାର ପରେ ତମେ ଯାଇକିରି ଖାଇଲ ବେଲେ ବି ତମେ ରାଧେ ଶ୍ୟାମ। ମୋର କହିବାର ଉଦ୍ଦେଶ୍ୟ ଯେ ଯେତ୍କି ଦୂର ଚଲେଇଛେ ଚଲୋ, ଇଠାନୁ ହେଲେ କମ୍ ସେ କମ୍ ଷ୍ଟପ୍ କର, ବନ୍ଦ କର, ଯଦ୍ୱାରା ତମର ଜୀବନ ହିଁ ମଙ୍ଗଳ ହେବ।
ହଁ। ହୁଁ।
ଥରେ ଗୋଟେ ଦେଶେ ଅରାଜକତା ହେଇଗଲା, 15-20 ବର୍ଷ ତକ ବର୍ଷା ଟୋଟାଲି ହିଁ ନି ହେଲା। ସେ ରାଜା ତତ୍କ୍ଷଣାତ୍ ମନ୍ତ୍ରୀ ଉପସଦମାନଙ୍କୁ ସମସ୍ତେ ଡାକିକରି ବସାଲା, ବୋଇଲା ଭାଇ କାଣା ହେଲା, ଦାନା ପାଣି ତ କିଛି ନାହିଁ, ବର୍ଷା ହେଲେ ତ କାଣା କାଣା କାମ ଦେବା, ଆକିର ବାଜି ଲୋକ ଖାଇବେ। ରାଜା ଯେତେ ମନ୍ତ୍ର ପାତ୍ର ମନ୍ତ୍ରୀ ମାନେ ଥିଲେ ବୋଇଲେ ଆଜ୍ଞା ସହଜିଆ ଶସ୍ତା ଜିନିଷଟେ ବତାମ କାଁ ବୋଇଲା। ଗୋଟେ ଲୋକ ମନ୍ତ୍ର ଦେଲା, ଯିଏ ଯେନ୍ ମତ ଦେଇଛ ଦିଅ, କାଣା ଖାଇଲା ଚଲମା, ଲାଷ୍ଟକେ ଡାଲ ପତନ ନିୟମ ବସଲା ସବୁ ଯୋଉଠି ସେ ବୋଇଲେ ଆଜ୍ଞା ମାଂସାହାର ତା ବଢ଼ିଆ ସୁବିଧା ଅଛି, ଯେ ଯାହାକେ ମାରି ପାରିଲା ଖାଇ ପାରିଲା, ଏକ ତ ପୁଡ଼େଇକିରି ଖାଇବା ନା ହେଲେ ଭାଜିକିରି ଖାଇବା, ଯିଏ ଯେନ୍ତା ଲାଗୁଛି ଯେନ୍ତା କରି ଖାଇବା, ଧାନ ଜୁନି ମିଲା ଏକା ଖାଇବା, ଯାଟା ସେ ଖାଇବା। ମାଂସ ଖାଇବା, ମାଂସ ଖାଇବା କେନ୍ ନ୍ୟାୟ କହିଲା ଏଇ ଛେଲ୍ ମୁର୍ଗୀ ବୋକା ମେଞ୍ଚା ଯେତିକି ଅଛନ୍ କୁକୁରା ଚିମଡ଼ା ଇମାନେ ତ ବାଞ୍ଚିଛନ୍, ଭିତରେ ଗଲେ ବୁଡ଼େ ବୁଡ଼େ ଖାବୁ ଯେ ଦିନା ବାଞ୍ଚି। ଧନାଢ୍ୟ ଲୋକମାନେ ବି ସେମାନେ ଥିଲେ, ବଡ଼ ବଡ଼ ଲୋକମାନେ ବି ଥିଲେ, ସମ୍ପତ୍ତିଶାଳୀ ଲୋକ ଥିଲେ। ପ୍ରଧାନମନ୍ତ୍ରୀକେ ରାଜା ପଚରାଲା, ବୋଇଲା ଇ ଯେନ୍ ମତ ଦଉଛନ୍ ଇମାନେ ଏଇଟା ସିଦ୍ଧାନ୍ତ ହେବା। ପ୍ରଧାନମନ୍ତ୍ରୀ ବୋଇଲା ହେଡ଼କି ସିଦ୍ଧାନ୍ତ ମୁଇଁ କେନ୍ତା କେନ୍ ନେମି, କାଲକେ ମୁଇଁ କହେମି ଏଥିର କଥା। ମୁଇଁ ଆଜଟା ଗ୍ରାଣ୍ଟେଡ଼ କରିନି ପାନେ କଥା ଯେ କିଛି ନି ମିଳିଲା ବୋଲିକିରି ଆମେ ମାଂସ ଖାଇଯିମା, ଯେ ଯାହାର ମତ ଦେବାଟା ଠିକ୍ ଆର୍ ମାଂସଟା ଶସ୍ତା, କିନ୍ତୁ ଫେର୍ ବି ମୋତେ ଗୋଟେ ରାତ ସମୟ ଦଉନା ଆଜ୍ଞା, କାଲକେ ମୁଇଁ ଆପଣଙ୍କ କଥା ଉପସ୍ଥାପନ। ରାଜା ହସିଲେ, ବୋଇଲେ ଠିକ୍ ଅଛି, କାଲକେ ତୁଇ କଥା ସଭାଥିନ ପ୍ରକାଶ କରିବୁ। ଏଥର ମନ୍ତ୍ରୀ କାଁ କଲା, ଅନେକ ସ୍ୱର୍ଣ୍ଣ ମୋହର ଗୁଡ଼ା ଧରିକରି ଗଲା, 100-150 ସ୍ୱର୍ଣ୍ଣ ମୋହର। ଆର୍ ଯିଏ ଉପସ୍ଥାପନ କରିଥିଲା ସେ ସଭାଥିନ ତାର ଘରକେ ରାତିରେ 12 ବଜେ ପହଞ୍ଚିଲା, କବାଟ ପିଟଲା, ସେ ଲୋକ ଶୋଇছে, କାହିଁ ଆଇଲୁ ଭାଇ? ମନ୍ତ୍ରୀକେ ଦେଖିଦେଲା କି ତାର ଜୀବନ ଉଡ଼ିଗଲା।
ବୋଇଲା, ମୁଇଁ ତ ପ୍ରସ୍ତାବ ଦେଇଥିଲି ବୋଇଲେ ରଜାକେ ଫେର ଇଆଡ଼ୁ ସିଆଡ଼ୁ କହିକି ଭୁଲ ତ ନାଇଁ କରି ଇଏ। ବୋଇଲା, ଭାଇ, ରଜାକେ ଭୀଷଣ ଜ୍ୱର ହଉଛି ଆର୍ ମାଂସ 100 ଗ୍ରାମ ଯାକ ଦରକାର ଅଛି। ମାଂସ ନେଲେ କି ରାଜା ଭାଇ, କୃପା କରି ତମର ଦେହର 100 ଗ୍ରାମ ମାଂସ ମୋତେ ଦିଅ ଆର୍ 108 ସ୍ୱର୍ଣ୍ଣ ମୁଦ୍ରା ତମେ ନିଅ। ବୋଇଲା, ବାବୁ, 100 ଗ୍ରାମ ମାଂସ ଦେବି ମୋର ଦେହଟା ନାଇଁ ଦେବ, ଜୁହାର ଜୁହାର, ମୁଇଁ ଦେବି, ମୁଇଁ ମନ 100ଟା ମୋହର ପଛେ ନେଇକରି ଯା ଆର୍ ଦୁସରା କାହିଁ କିଣିବୁ। ଆର୍ ଗୋଟେ ଲୋକ ଠାନ୍କେ ଗଲା, ସେ ବେଲା 100 ଗ୍ରାମ ଖାଲି ଦିଅ। ମନ୍ତ୍ରୀ ହଜାର ଘରକେ ବୁଲିଲା, ଯେନ୍ ଯେନ୍ ମାନେ ମତ ଦେଇଥିଲେ ସେ ଘରମାନଙ୍କୁ ଆଗ ଗଲା। ଆର୍ ସବେ 200, 400, 500, 1000 ମୁଦ୍ରା ସୁନାର ସବେ ଦେଲେ। ସବ ବଡ଼ ବଡ଼ ଲୋକ ଆମେ ମତ ଦେଇଥିଲେ କି ବୋଇଲେ ଆମର ଧନ କାଲେ ରଜା ମାଗି ନେବା ଆରୁ ଭୁରକୁଟି କରବା ହେଲେ ଆମେ ଏନ୍ତା ବୁଦ୍ଧିଟେ ବତେଇ ଦେଲେ ତ ରଜା ପାରଟା ପାରେ ଯିବା, ସରି ଯିବା, ଏନ୍ତା ବତର କରୁଥିଲେ କି। ସମକିରନୁ କିଏ 500, କିଏ 700, କିଏ 800, କିଏ 1500 ମୁଦ୍ରା ଧରିକିରି ହେଲା। କିଏ ମନ୍ତ୍ରୀ ସକାଳ ପାଇଲା, ଦରବାର ବସଲା, ମନ୍ତ୍ରୀ ରଜାର ଧିକେ ଫିକିଦେଲା ସ୍ୱର୍ଣ୍ଣ ମୁଦ୍ରା, ଲାଖ ଲାଖ ସ୍ୱର୍ଣ୍ଣ ମୁଦ୍ରା ରହିଲେ ଯେନ୍ମାନେ ମତ ଦେଇଥିଲେ। ବୋଇଲେ, ଆଜ୍ଞା, ହଜାର ବାର ଚେଷ୍ଟା କନି, 100 ଗ୍ରାମ ମାଂସ ମିଲବାଟା ବଡ଼ା କଠିନ ହେଇଗଲା। ଆର୍ ଆପଣ କହୁଛନ୍ ମାଂସ ଶସ୍ତା କଲି ଯୁଗେ। ହଜାର ବାର ଯେନ୍ ଯେନ୍ ଲୋକମାନେ ମତେ ଦେଇଥିଲେ ସମକିରର ଘରକେ ଯାଇକିରି କବାଟ ପିଟିଲା ସାରା, କିନ୍ତୁ ମାଂସ ତ ନି ମିଳିଲା ଆଜ୍ଞା। 50 କି 60 ହଜାର ସ୍ୱର୍ଣ୍ଣ ମୋହର ମୋତେ ମିଳିଲା। ରଜା ବୋଇଲେ, କେନ୍ତା ମିଳିଲା, କେନ୍ତା କରି ମିଳିଲା? ଯେନ୍ ଲୋକମାନେ ମୋତେ ପ୍ରକାଶ କରୁଥିଲେ ସେମାନଙ୍କର ଠାନୁ ଜହ ନି ମାଗି ମୁଇଁ, ଖାଲି 100 100 ଗ୍ରାମ ମାଂସ ତମର ଦିଅ। ରଜା ଆକା ଭୂତ ହେଇଗଲା। ବୋଇଲା, ସ୍ୱର୍ଣ୍ଣମୋହର କେନ୍ତା କରି ମିଳିଲା ଆଜ୍ଞା? ତାକର ମାଂସକେ ଦେବାର୍ ଲାଗି ସେମାନେ ତାକରଟାକେ ଢାପବାର୍ ଲାଗି ମାନେ 200 200, 300 300 ସ୍ୱର୍ଣ୍ଣ ମୁଦ୍ରା, ଜଣେ 100 ଦେଲା, ଜଣେ 500 ଦେଲା, ଜଣେ 1000। ଆରେ ସ୍ୱର୍ଣ୍ଣ ମୁଦ୍ରା ପଛେ ମିଳିଲା ଆଜ୍ଞା, ମାଂସ ନାହିଁ। କେନ୍ ଅଧିକାର ଥିନ ଅନ୍ୟ ଜୀବକେ ତମେ ଚଢ଼େଇ ଆନବାର ଖାଇଦେବ ପୁରୀ?